ପିଲାବେଳେ ତ ଆମେ ଏମିତି ଅନେକ କଥା ଶୁଣିଛନ୍ତି ଆମ ସାଙ୍ଗମାନଙ୍କ ବିଷୟରେ। ତେବେ ଗୋଟାଏ କଥା ସବୁବେଳେ ଆମ କାନ ଭିତରେ ଟିକେ ବେଶୀ ପଡ଼େ, ଆଉ ସେଇଟା ହେଉଛି ଯିଏ ଆମର ଅତି ଦରକାରୀ ସମୟରେ ଆମର କାମ ଦିଏ ବା ଯେଉଁ ବନ୍ଧୁ ଆମକୁ ଅତି ଦରକାରୀ ସମୟରେ ସାହାଯ୍ୟ କରନ୍ତି, ସେ ହିଁ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ। ନମସ୍କାର, ମୁଁ ଆର୍ ଜେ ସନି। ଆପଣମାନେ ମୋତେ ଶୁଣୁଛନ୍ତି ଏବଂ ଦେଖୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍ରେ। ମଣିଷ ତ ସବୁବେଳେ ବିଭିନ୍ନ କର୍ମ କରିକି ବହୁତ ବ୍ୟତିବ୍ୟସ୍ତ ହେଇଯାଉଛି। ତେବେ ଏହି ଷ୍ଟ୍ରେସ୍ ଭରା ଜୀବନରେ ଆମକୁ ଯଦି ଟିକେ ଖୁସି ଦିଅନ୍ତି ନା, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମେ ପୋଷିଥିବା ବା ଆମେ ପାଳିଥିବା କିଛି ଜୀବଜନ୍ତୁ। ଆଉ ପୋଷା ଜୀବଜନ୍ତୁଙ୍କ ଭିତରେ କୁକୁରର ସ୍ଥାନ ଟିକେ ସ୍ୱତନ୍ତ୍ର ଭାବରେ ନିଆରା। ସେଇ କୁକୁର ଯିଏକି ସ୍ୱର୍ଗକୁ ଯାଇଥିଲା ପାଣ୍ଡବମାନଙ୍କ ସହିତ କେବଳ ତା କର୍ମ ପାଇଁ, ସେଇ ଗୋଟିଏ କୁକୁର ଯିଏକି ପ୍ରଥମ ଜନ୍ତୁ ଭାବରେ ଅନ୍ତରୀକ୍ଷରେ ମଧ୍ୟ ପ୍ରବେଶ କରିସାରିଲାଣି। ତେବେ ଆପଣମାନେ ଭାବୁଥିବେ ଅଚାନକ ମୁଁ ଏଇ କଥା କ'ଣ ପାଇଁ ଆରମ୍ଭ କଲିଣି। ଆକ୍ଚୁଆଲି ମୋ ମନରେ ମୋ ପୋଷା କୁକୁରକୁ ନେଇକି ଗୋଟେ ଅଭୁଲା ସ୍ମୃତି ରହିଯାଇଛି। ଆରେ ସନି, ସେ ଷ୍ଟେପିକୁ ବାହାରକୁ ବାନ୍ଧିବୁ ନା ନାହିଁ? ମୁଁ ଯିବି ଏବେ ତାକୁ ବାଡ଼େଇବି। ନିଆଁ ଲଗା କୁକୁର ମୋ ମାର୍ଗଶିର ମାସ ଗୁରୁବାରଟାକୁ ସାରିଦେଲା, ମରଣ ହଉନି ତାକୁ। ବୋଉର ଏଇ କେତେ ପଦିଏ କଥା ଶୁଣିକି ବୋଧହୁଏ ଭଗବାନ ତଥାସ୍ତୁ କହିଦେଲେ। ଷ୍ଟେପି ଏ ଯନ୍ତ୍ରଣା ଭରା ଦୁନିଆକୁ ଛାଡ଼ିକି ଚାଲିଗଲା। ଏବେ ସିଏ ଭଗବାନଙ୍କ ପାଖରେ ଅଛି। ଷ୍ଟେପି ମୋ ପୋଷା ଜର୍ମାନ ସେଫର୍ଡ କୁକୁର। ମୁଁ ପିଲାବେଳେ ପ୍ରତ୍ୟେକ ଦିନ ଅତ୍ୟଧିକ ମାତ୍ରାରେ ଟିକେ ଚକୋଲେଟ୍ ଖାଇବାକୁ ଭଲ ପାଏ, ତା ସହିତ ଭାରି ଦୁଷ୍ଟ ବି ଥିଲି। ବାପା କିନ୍ତୁ ଆମର ଭାରି ଚାଲାକ। ବାପା ଗୋଟେ ସର୍ତ୍ତ ରଖିକି କହିଲେ, ଦେଖିଆ ସନି, ଏମିତିଆ କ'ଣ କରିଲେ ତୁ ତୋର ଏଇ ବଦଭ୍ୟାସ ଗୁଡ଼ିକ ଛାଡ଼ିପାରିବୁ? ମୁଁ ବି ବାପାଙ୍କର ଏଇ ସର୍ତ୍ତର ମୌକାଟାକୁ ଜମାରୁ ହାତଛଡ଼ା କଲିନି। ମୁଁ ସିଧା ମୋ ମନର କଥା କହିଦେଲି, ଦେଖ ବାପା, ମୋତେ ଯଦି ଗୋଟେ କୁକୁର ଆଣିକି ଦବ ତାହେଲେ ଯାଇକି ମୁଁ ପୁରା ତମର ଗୋଟିଏ ସୁଧାର ପୁଅଟିଏ ହେଇଯିବି। ବାପା ବି ବହୁତ ଶୀଘ୍ର ଶୀଘ୍ର ମୋ ବର୍ଥଡେରେ ମୋ ହାତରେ ଆଣିକି ଧରେଇଦେଲେ ଜର୍ମାନ ସେଫର୍ଡ ଛୁଆଟିଏ। ତାକୁ ହାତରେ ଧରିକି ମୋତେ ଯେମିତି ସବୁ ସୁଖ ମିଳିଯାଇଥିଲା ଭଳିଆ ଲାଗିଲା। ତାର କଳା ଈଷତ୍ ମାଟିଆ ରଙ୍ଗର ଲୋମ ଗୁଡ଼ିକ ଭାରି ସୁନ୍ଦର ଦେଖାଯାଉଥିଲା। ଛୋଟିଆ କୁକୁର ଛୁଆଟେ, ଭାରି ଗେହ୍ଲା। ମୋତେ ଯେମିତି ଲାଗିଲା ସତରେ ମୋତେ ଗୋଟେ ଭାଇ ମିଳିଗଲା। ବୋଉ ଆମର ଷ୍ଟେପିକୁ ଦେଖିକି ଯେତେ ପାଟି କଲେ ବି ଷ୍ଟେପିର ମୋର କିନ୍ତୁ ଟାଇମ୍ ଟେବୁଲ ପୁରା ସମାନ। କେବଳ ପାଠ ପଢ଼ାଟିକୁ ଛାଡ଼ିଦେଲେ ଆମେ ଏକାଠି ବସିକି ଖାଉ ଡାଇନିଂ ଟେବୁଲରେ, ଏକାଠି ସିଏ ମୋ ସହିତ ୱାଶ୍ ବେସିନ୍ରେ ମୁହଁ ହାତ ଧୁଏ, ଗାଧାଏ, ମୋ ସହିତ ମୋ ଡବଲ ବେଡ଼୍ଟାକୁ ବି ସେୟାର କରେ। ସବୁ କାମ ତାର ସତେ ଯେମିତି ମଣିଷଙ୍କ ପରି ହେଉଥିଲା। ତାକୁ ପାଖାପାଖି 2.5 ବର୍ଷ ହେଲା ବେଳକୁ ତା ଚେହେରା ଯେତିକି ଭୟଙ୍କର ଦେଖାଯାଉଥିଲା ନା, ତା ଛାତି ଭିତରେ ମୋ ପାଇଁ ଆଉ ମୋ ଫ୍ୟାମିଲି ପାଇଁ ସେତିକି ମାତ୍ରାରେ ସ୍ନେହ ଭରିକି ଥିଲା। ବୋଉ ଯେତେବେଳେ ତାକୁ ଚେନ୍ରେ ବାନ୍ଧିବା ପାଇଁ କହିବ, ସିଏ ବି ଠିକ୍ ବୋଉଠାରୁ ଯେତେବେଳେ ମୁଁ ମାଡ଼ ଖାଏ ମୁଁ ଯେମିତି ଲୁଚେ, ସେଇଭଳିଆ ଯାଇକି ଚୁପ୍ କିନା ଲୁଚିଯିବ ପରଦା ପଛରେ। ତାର ଏଇସବୁ ଗୁଣ ଗୁଡ଼ିକ ଦେଖିକି ମୋତେ ଭାରି ମଜା ଲାଗେ। ମୋ ବୋଉ କୋଳରେ ସିନା ସେ ଜନ୍ମ ନେଇନି, କିନ୍ତୁ ବିଶ୍ୱାସ କରନ୍ତୁ ମୋତେ ଲାଗେ ଯେମିତି ସିଏ ମୋ ମା ପେଟରୁ ଜନ୍ମ ନେଇଥିବା ମୋର ଅନ୍ତରଙ୍ଗ ବନ୍ଧୁଟିଏ, ମୋର ଭାଇଟିଏ। କେବଳ ବୋଉ ନୁହଁ, ଆମ ପାଖ ପଡ଼ୋଶୀମାନେ ବି ଷ୍ଟେପି ଉପରେ ଭାରି ଚିଡ଼ନ୍ତି। କେଜାଣି କାହିଁକି ସବୁବେଳେ ଖାଲି ଆସିକି କହିବେ, ତମ ଷ୍ଟେପି ଆମ ବାରି ନଷ୍ଟ କରୁଛି, ଆମ ବାରିରେ ପରିସ୍ରା କରିଦେଉଛି, ଆମ ଲୁଗାପଟା ଟାଣି ନେଉଛି, ଆମ ଚପଲ ଲୁଚେଇ ଦେଉଛି। ବୋଉ ବି ଏଇସବୁ ବାହାନା ଗୁଡ଼ିକ ଖୋଜେ। ବୋଉକୁ ଷ୍ଟେପିକୁ ବାହାର କରିବାର ବିଭିନ୍ନ ପ୍ରକାର ଆଇଡ଼ିଆ ସବୁ ମିଳିଯାଏ। ଆଜି କିନ୍ତୁ ମୋ ପାଖରେ ମୋ ଷ୍ଟେପି ଆଉ ନାହିଁ। ବୋଉ ବି ତାକୁ ପାଟି କରିବାର ଆଉ ଶୁଭୁନି, କାରଣ ମୋ ଷ୍ଟେପି ଶାନ୍ତିରେ ଏବେ ଚିରନିଦ୍ରାରେ ଶୋଇଯାଇଛି। ଦିନେ ସକାଳୁ ସକାଳୁ ଆମ ବାରିପଟେ ଥିବା ଶାଗ କିଆରରେ ବୋଉ ଶାଗ ତୋଳୁଥିଲା। ବୋଉ ପାଖକୁ ଗୋଟେ ସାପ ମାଡ଼ିଯିବାର ଦେଖି ଷ୍ଟେପି ଆଉ ସମ୍ଭାଳି ପାରିଲାନି। ସେ ଜାଗାରେ ଥିଲେ ବୋଧହୁଏ ମୁଁ ବି ଟିକେ ଡରିକି ପଛଘୁଞ୍ଚା ଦେଇଥାନ୍ତି, କିନ୍ତୁ ଷ୍ଟେପି ସେ ତା କର୍ତ୍ତବ୍ୟ କଲା। ଶାଗ କିଆରି କଥା ନ ଭାବିକି କି ବୋଉର ପାଟି ତୁଣ୍ଡ କଥା ନ ଶୁଣିକି ସିଧାସଳଖ ଗଲା ଆଉ ସାପଟାକୁ ମାଡ଼ି ବସିଲା। ଶାଗ କିଆରି ନଷ୍ଟ କଲା ବୋଲି ଷ୍ଟେପିକୁ ପାଟି କରିବାକୁ ବୋଉ ଯେତେବେଳେ ପଛକୁ ଦେଖେ, ଷ୍ଟେପିର ଚାଲିଥାଏ ସାପ ସହିତ ଲଢ଼େଇ। କିଛି ସମୟର ଲଢ଼େଇ ପରେ ସାପ ମରିଗଲା। ବୋଉ ସ୍ନେହରେ ଷ୍ଟେପିକୁ କୋଳେଇ ନେଲା, କିନ୍ତୁ ବୋଉର ସେ ପ୍ରଥମ ସ୍ନେହ ବୋଧହୁଏ ଷ୍ଟେପି ପାଇଁ ଥିଲା ତାର ଶେଷ ଶ୍ରଦ୍ଧାଞ୍ଜଳି। ଷ୍ଟେପି ତାରି କୋଳରେ ମୋ ଆଖି ସାମ୍ନାରେ ଫେଣ ଗଡ଼େଇ ଜୀବନ ହାରିଦେଲା। ବୋଉ ନିଶବ୍ଦ ପାଲଟି ଯାଇଥାଏ। ମୋର ତ ଯେମିତି ଦୁନିଆଟା ହିଁ ଅଧାରେ ରହିଗଲା। ବୋଉକୁ କହିଲି, ଦେଖ ବୋଉ, ଯୋଉ ଷ୍ଟେପିକୁ ତୁ ସବୁବେଳେ ପାଟି କରୁଥିଲୁ, ଆଜି ସେଇ ଷ୍ଟେପି ତୋ ଜୀବନ ବଞ୍ଚିବା ପାଇଁ ନିଜ ଜୀବନ ହାରିଦେଲା। ସମସ୍ତେ ଯେତେ ଲୁହ ଗଡ଼ଉଥିଲେ, ମୋତେ ଲାଗୁଥିଲା ସବୁ ମିଛ। ସତ ଲାଗୁଥିଲା ତ କେବଳ ମୋ ଷ୍ଟେପିର ଭଲ ପାଇବା, ତା ସ୍ନେହ ଆଉ ତା ଲୟାଲ୍ଟି। ଆଜି ଯାଏ ମୋ ମନରୁ ତ ସେ କେବେ ହେଲେ ଯାଇନି, କିନ୍ତୁ ମୋ ବୋଉ ଏବେ ଟିକେ ତାକୁ ବେଶୀ ଝୁରୁଛି। ସବୁବେଳେ ଖାଲି ଗୋଟିଏ କଥା ତା ପାଟିରେ, କୁଆଡ଼େ ଗଲୁ କିରେ, କୁଆଡ଼େ ଗଲୁ ବାବା? ଭାବୁଛି ନିଶ୍ଚିତ ଭାବରେ ଏଇ ଛୋଟିଆ କାହାଣୀଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ତେବେ ଏଇଠି ଗୋଟିଏ କଥା କହିବାକୁ ଚାହିଁବି, ସବୁ ପଶୁପକ୍ଷୀମାନଙ୍କୁ ଭଲ ପାଇବା ଦେବା। ଯଦି ଆପଣମାନଙ୍କୁ ଏ ଷ୍ଟୋରିଟି ଭଲ ଲାଗୁଛି କିମ୍ବା ଆପଣମାନେ ଏ ବିଷୟରେ କିଛି କହିବାକୁ ଚାହୁଁଛନ୍ତି, ତାହେଲେ ସିଧାସଳଖ କମେଣ୍ଟ ବକ୍ସରେ ଆମକୁ ନିଜର କମେଣ୍ଟ ସେୟାର କରିପାରିବେ। ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଏବଂ ସେୟାର କରନ୍ତୁ ଆମ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍କୁ। ରହିଲି, ନମସ୍କାର।